ରୁମ୍ରେ କିଛି ଅସୁବିଧା ଆମେ ଜାଣିପାରିଲୁ। କିନ୍ତୁ ପିଲାମାନଙ୍କର ମୁଭମେଣ୍ଟ ନିଜ ସିଟ୍ରୁ ଅନ୍ୟ ସିଟ୍ କି ଏବଂ କିଛି ଇନକ୍ରିମିନେଟିଂ ମ୍ୟାଟେରିଆଲ ମଧ୍ୟ ଫୋପଡ଼ା ଫିଙ୍ଗା ହେଲା। ଏକୁ ଆମେ ଦେଖୁଛୁ, ହଠାତ୍ କିନି ଜଣେ ଏଣ୍ଟ୍ରି କଲେ। ପ୍ରଥମ ଦିନ ଆମର ଓଡ଼ିଆ ଥିଲା ସମସ୍ତ ପରୀକ୍ଷା ପାଇଁ ଏବଂ ପ୍ରଥମ ଦିନଟି ବହୁତ ଭଲରେ କଟିଲା। ପରୀକ୍ଷାଟି ଭଲ ଭାବରେ କଣ୍ଡକ୍ଟ ହେଲା ସାରା ରାଜ୍ୟରେ ଏବଂ ଯେଉଁ ଜାଗାରେ କାଁ ଭାଁ କିଛି ଅସୁବିଧା ଆମେ ନୋଟିସ୍ କଲୁ, ତାକୁ ଆମେ ଆପଣଙ୍କୁ ମଧ୍ୟ ସେୟାର କରିଛୁ ଏବଂ ନିର୍ଦ୍ଦିଷ୍ଟ ତାଙ୍କର ଅଥରିଟିମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ଫର୍ ଟେକିଂ ନେସେସରି ଆକ୍ସନ୍।
ତ ବିଶେଷ କରି ଯେ ମହିଳା ହୋମଗାର୍ଡ ଜଣକ କୋଉ ଭଳି ପରିସ୍ଥିତିରେ ପଶିଲେ ଅତି ସାର୍, ସେଇଟା ଗୋଟେ ବିଚଳିତ କରିବା ଭଳି କଥା ସାମ୍ନାକୁ ଆସିଛି।
ନିଶ୍ଚୟ ତାର ରିପୋର୍ଟ ଆମେ ମାଗିଛୁ, ନିଶ୍ଚିତ ଆସିବ ଏବଂ ନିଜେ DO ମଧ୍ୟ ସେ ସେଣ୍ଟରକୁ ଗତକାଲି ଯାଇଥିଲେ ବୋଲି ଆମେ ସୂଚନା ପାଇଛୁ ଏବଂ ତାର ରିପୋର୍ଟ ସିଏ କଲେକ୍ଟରଙ୍କୁ ଦେବେ, ଆମକୁ ବି ଦେବେ। ଦେଲା ପରେ ଆମେ CCTV ଫୁଟେଜକୁ ଯେତେବେଳେ ଅବଜର୍ଭ କଲୁ, ଲାଇଭ୍ ଅବଜର୍ଭ କଲୁ, ଲାଇଭ୍ ଷ୍ଟ୍ରିମିଂ ହେଉଛି ଆମର, AI ମାଧ୍ୟମରେ ମଧ୍ୟ ଆସୁଛି ଏବଂ ଡାଇରେକ୍ଟ ମଧ୍ୟ ଲାଇଭ୍ ହେଉଛି। ସେଥିରେ ଆମେ ଡିଟେକ୍ଟ କଲୁ ସେ ରୁମ୍ରେ କିଛି ଅସୁବିଧା ଆମେ ଜାଣିପାରିଲୁ। କିନ୍ତୁ ପିଲାମାନଙ୍କର ମୁଭମେଣ୍ଟ ନିଜ ସିଟ୍ରୁ ଅନ୍ୟ ସିଟ୍ କି ଏବଂ କିଛି ଇନକ୍ରିମିନେଟିଂ ମ୍ୟାଟେରିଆଲ ମଧ୍ୟ ଫୋପଡ଼ା ଫିଙ୍ଗା ହେଲା। ଏକୁ ଆମେ ଦେଖୁଛୁ, ହଠାତ୍ କିନି ଜଣେ ଏଣ୍ଟ୍ରି କଲେ, ସିଏ ହେଉଛନ୍ତି ପୋଲିସ ଅଫିସର। ତେଣୁକରି ଆମେ ତାକୁ କ୍ୟାପଚର କଲୁ ଆମେ ତାକୁ।
ସେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଥିଲେ, ଇନଭିଜିଲେଟର ଥିଲେ, ସମସ୍ତଙ୍କ ଉପସ୍ଥିତିରେ ପିଲାମାନେ କେମିତି?
ସେଣ୍ଟର ସୁପରିଟେଣ୍ଡେଣ୍ଟ ନଥିଲେ। ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଆମେ ଫୋନ୍ କରି କହିଲୁ ଏବଂ ଡାଇରେକ୍ଟ କଲୁ ସେଠିକି ଆସିବାକୁ, କିନ୍ତୁ ଇନଭିଜିଲେଟର ଥିଲେ। ଇନଭିଜିଲେଟରଙ୍କ ସମ୍ମୁଖରେ ବି ପୋଲିସ ପଶିଲେ ଏବଂ ଏଇ ଯେଉଁ ପିଲାମାନେ ଯାହା କରୁଛନ୍ତି, ସେ ଇନଭିଜିଲେଟର ମଧ୍ୟ ନିଜେ ମୁଖ ସାକ୍ଷୀ।
ସାର୍, କାର୍ଯ୍ୟାନୁଷ୍ଠାନ ପାଇଁ କାହାକୁ ଆପଣ ସୁପାରିଶ କରିଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ?
ତାଙ୍କର ଅଥରିଟି ଯିଏ, ମନେକର DO ମାନେ ଟିଚର୍ସ ମାନଙ୍କର ଆପଏଣ୍ଟିଂ ଅଥରିଟି, ସିନିୟର ACS ସେମାନଙ୍କର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଯିଏ ଯେଉଁ ସ୍ତରରେ ଅଛନ୍ତି। ଆମେ ତ କ୍ୟାମେରାରୁ କ୍ୟାପଚର କରିକି ଦେଲୁ ନା, ତେଣୁକରି ଯିଏ ଯେଉଁ ସ୍ତରରେ ଅଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଅଥରିଟିକୁ ଆମେ। MP ମାଲପ୍ରାକ୍ଟିସ୍ ଆପଣ ଜାଣିଛନ୍ତି, କିଛି ଯଦି they are in position of incriminating material ବା ଇନକ୍ରିମିନେଟିଂ ମ୍ୟାଟେରିଆଲ ଯଦି କରୁଥିବେ ବା ଅନ୍ୟ କେଉଁ ଖାତାରେ କରୁଥିବେ, ସେଇଟା ତ ସ୍କ୍ୱାଡ଼ ରିପୋର୍ଟ ଦେଲେ ଜଣାପଡ଼ିବ। ନାଇଁ, ଆମେ ଯାହା ପ୍ରଥମ ଦିନର ଏକ୍ସପିରିଏନ୍ସ, ଆମର ତ ଏହାର ଏକ୍ସପିରିଏନ୍ସ ନଥିଲା, ତେଣୁକରି ଦ୍ୱିତୀୟ ଦିନ ଆମେ ନିରୀକ୍ଷଣଟିକୁ ଆହୁରି ବଢ଼େଇବୁ। ମାନେ ଆମେ କ'ଣ କିଛି ହାପାଜାର୍ଡଲି ଆମେ ଯାଇଥିଲୁ, ଯେଉଁମାନେ ନିୟୋଜିତ ଅଛନ୍ତି 16 ଜଣ ଏବଂ ଅଫିସର କମିଟି ଅଛି, ତାଙ୍କର ସୁପରଭାଇଜର୍ସ ମାନେ ଅଛନ୍ତି। ତା ଛଡ଼ା ମଧ୍ୟ ଆମେ ହଠାତ୍ କିନି 8-10 ଜଣ ଆମ ଏମ୍ପ୍ଲୟି ଆମେ ପ୍ରତି କ୍ୟାମେରାକୁ, ପ୍ରତି ଟେବୁଲରେ ଯେଉଁ ଆମର ଡେସ୍କଟପ୍ ଅଛି, ତାକୁ ଆମେ ଅବଜର୍ଭ କରୁଥିଲୁ। ସେଇ ଯେଉଁ ଅବଜରଭେସନଟିକୁ ଆଉ ଟିକେ ଆମେ ନିଶ୍ଚିତ ଭାବରେ ବଢ଼େଇବୁ ଏବଂ ସବୁ ଡିଷ୍ଟ୍ରିକ୍ଟର କିଛି ନା କିଛି ଜିନିଷକୁ ଆମେ ଅବଜର୍ଭ କରିବୁ ବୋଲି ଆମେ ଆଶା ରଖିଛୁ। ଡ୍ରପ୍ ଆଉଟ୍ଟା ସେମିତି ବାହାରେନି ଏବଂ ଯେଉଁ ଆପଣ ଆବସେଣ୍ଟ କହୁଛନ୍ତି, ଯେଉଁଟାକି ଆମେ ପ୍ରୋସେସିଂ କଲାବେଳେ ଆମେ ଜାଣିବୁ। କାରଣ ଦେଖନ୍ତୁ, କାହାର ରୋଲ୍ ନମ୍ବର ଭୁଲ ଲେଖିଥିବେ, କାହାର ସବଜେକ୍ଟିଭ ଦେଇଥିବେ, ଅବଜେକ୍ଟିଭ ଦେଇନଥିବେ, ଅବଜେକ୍ଟିଭ ଦେଇଥିବେ, ଏଗୁଡ଼ାକୁ ସବୁ ଏହାର ମାପକାଠି ସବୁକୁ ଟାଲି କରାହେଇକିରି ଆବସେଣ୍ଟ ଆମେ ଯେତେବେଳେ ରେଜଲ୍ଟ ବାହାର କରିବୁ, ଏକ୍ଜାକ୍ଟ